ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ଗୃହିଣୀ ନଂ-1 ଓ ପୁରୀ ରଜରାଜକୁମାରୀ ଉଦ୍ଯାପିତ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ, ରୁଦ୍ରଣୀ ପ୍ରଡକ୍ସନ, ଅଶ୍ରୀ ନୃସିଂହ ସୁଇଟ୍ସ ତରଫରୁ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବିଜୁ ଜନତା ଦଳ ଉପସଭାପତି ଶ୍ରୀଯୁକ୍ତ ସୁନୀଲ ମହାନ୍ତି ମହାପ୍ରଭୁଙ୍କର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏକାଡେମୀର ମୁଖ୍ୟ ଉପଦେଷ୍ଟା ବସନ୍ତ କୁମାର ମହାନ୍ତି, ଅଞ୍ଜଳି ରଥ, ବିଜୁ ଛାତ୍ର ଜନତା ଦଳ ସଭାପତି ରାଜେଶ ରଥ, ଅନେକ ସମ୍ମାନୀୟ ଅତିଥିମାନେ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଇଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ଲଲାଟେନ୍ଦୁ ମିଶ୍ର, ଅର୍ପିତା ନାୟକ, ପଦ୍ମିନୀ ସାମନ୍ତରାୟ। ଗୃହିଣୀ ନଂ-1ର ପ୍ରଥମ ସ୍ଥାନ ଦେବଯାନୀ ହୋତା, ଦୁଇ ସ୍ଥାନ ମଧୁସ୍ମିତା ପଟ୍ଟନାୟକ ବିଜୟିନୀ ହୋଇଥିଲେ। ରାଜରାଜକୁମାରୀ ସବଜୁନିୟରରେ ଗୌତମ ଦାସ ପ୍ରଥମ ସ୍ଥାନ, ଶୁଭଲକ୍ଷ୍ମୀ ସାହୁ ଦ୍ୱିତୀୟ ସ୍ଥାନ, ଜୁନିୟରରେ ସାଇପନା ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ସରସ୍ୱତୀ ସାହୁ, ସିନିୟରରେ ଜ୍ୟୋତି ସେନ ପ୍ରଥମ ସ୍ଥାନ, ଅଙ୍କିତା ଅନୁପମା ଦ୍ୱିତୀୟ ସ୍ଥାନ, ସୁଗନ୍ଧିକା ଦଳେଇ ତୃତୀୟ ସ୍ଥାନରେ ବିଜୟିନୀ ହୋଇଥିଲେ। ମିନତୀ ନାୟକ, ବନିତା ବାରିକ, ରେଶମା ପଣ୍ଡା, ଭାଗ୍ୟଶ୍ରୀ ପଟ୍ଟନାୟକ, ଅମନ କୁମାର ରାଉତ, ଶୁଭଲକ୍ଷ୍ମୀ ମହାରଣା, ରୀତିକା, ସୁପ୍ରିୟା ଶମ୍ଭୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରଙ୍ଗାରଙ୍ଗର ସମ୍ପାଦକ ସନ୍ତୋଷ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।